ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କହୁଥିଲି ନା, ଆମର ସବୁ ଏଠି ମାନେ ବିଭିନ୍ନ ପ୍ରକାର ବାଇଗଣ ଗଛ ସବୁ ଗଛ ଅଛି। ତ ଯେତେବେଳେ ବାଇଗଣ ଗଛ ଲଗା ହେଇଥିଲା ବହୁତ ଖୁସି ଲାଗୁଥିଲା, ଆଉ ଯେତେବେଳେ ଫଳ ଆସିଲା ନା, ଦେଖିକି ଆହୁରି ବେଶୀ ଖୁସି ଲାଗୁଛି। ତ ଏସବୁ ଜିନିଷ ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ପିଆଜ ଗଛ ନା, ଏରା ମରିଗଲାଣି, ବହୁତ ଜଲ୍ଦି ଏସବୁ ଗୁଡ଼ାକୁ ଉପୁଡ଼ା ହେବ। ଆଉ ତା ସହିତ ଏଠି ସାରୁ ଗଛଟା ବି ଛୋଟ ଛୋଟ ହେଇଥିଲା, ଦେଖେଇଥିଲି ନା, ଏବେ କେତେ ବଡ଼ ବଡ଼ ସବୁ ହେଇଗଲାଣି। ଆଉ ତାପରେ ବି ଯେତେ ମକା ଗଛ ଆପଣ ଦେଖୁଛନ୍ତି, ଯେଉଁ ଯେଉଁଆଡ଼େ ଆପଣଙ୍କ ନଜର ଯାଉଛି ନା, ସବୁ ମକା ଗଛ ଆମର। ମାନେ କକା, ଦାଦା, ବାପା ସମସ୍ତଙ୍କର, ଆମେ ଏକାଠି ସବୁ ଅଛୁ ନା, ତ ସେଥିଲାଗି ସମସ୍ତଙ୍କ ଗଛଟା ମୁଁ ଦେଖାଇ ଦେଉଛି। ଆଉ ମକା ନା ସମସ୍ତେ ସୁଇଟ୍ କର୍ନ ହିଁ ଲଗେଇଛନ୍ତି ଏଇ ବର୍ଷ, ପ୍ଲେନ୍ ମକା କେହି ଲଗେଇ ନାହାନ୍ତି, ସମସ୍ତେ ସୁଇଟ୍ କର୍ନ ହିଁ ଲଗେଇଛନ୍ତି। ଆଉ ଏଇ ଦୃଶ୍ୟ ଆଉ ଦେଖିବାକୁ ମିଳିବନି, ଦେଖିବାକୁ ମିଳିବ ମାନେ ଏଇ ବର୍ଷ ପାଇଁ ସରିଲା, ତାପରେ ଯାଇକି ନେକ୍ସଟ ଆର ବର୍ଷକୁ। ତ ସେଇଥିଲାଗି ଟିକେ ସେୟାର କରିଦେଉଥିଲି। ଆଉ ତାପରେ ଦେଖନ୍ତୁ, ସେଠି ଦୂରରେ ଯେଉଁ ଆଖୁ ଗଛ ବି ଦେଖାଯାଉଛି। ବହୁତ ଜଲ୍ଦି ଆଖୁ ରସରେ ବି ଗୋଟେ ରେସିପି ଆପଣଙ୍କ ସହିତ ଆଣିକି ମୁଁ ସେୟାର କରିବି। ତ ଭିଡ଼ିଓଟି ଭଲ ହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।